ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଏବେ ଆମେମାନେ ବାହାରିଲୁ ବୁଷ୍ଟର ଡୋଜ୍ ନେବା ପାଇଁ। ତ ଦୁଇ ଜଣଙ୍କର, ପ୍ରଦୀପଙ୍କର ମୋର, ଦୁଇ ଜଣଙ୍କର ହିଁ ଅଛି। ଆଜି ନେଇଯାଇଛୁ ଆପଏଣ୍ଟମେଣ୍ଟ। ଆଉ ଜାମ୍ ପାଇଁ ବି ଟିକେ ବୁଝିଦେବୁ, କାରଣ 5 ଇୟର୍ ପ୍ଲସ୍ ହେଇଗଲାଣି। ମେ ବି ଯଦି ଗୋଟେ ଟୀକା ଥିବ ତ ଦେଇ ଦେଇକି ହିଁ ଯିବୁ। ତ ଦେଖିନିଅନ୍ତୁ କୁଆଡ଼େ ଯାଉଛୁ କ'ଣ। ଆଉ ଆପଣମାନଙ୍କୁ ମୋ ଲାଷ୍ଟ ବ୍ଲଗ୍ରେ ବି କହିଥିଲି କି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଅଛି। ତ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ସାଙ୍ଗମାନେ, ତ ଏବେ ଯାଉଛୁ ଆମେମାନେ ୱାଲଗ୍ରିନ୍। ତ ୱାଲଗ୍ରିନ୍ ହିଁ ଆପଏଣ୍ଟମେଣ୍ଟ ନେଇଛୁ। ମିଷ୍ଟିର ଖାଲି ଲଲିପପ୍ ଦରକାର, ଆଉ କିଛି ନାହିଁ। ଏବେ ଆସିଛୁ ବୁଷ୍ଟର ଡୋଜ୍ ନେବା ପାଇଁ। ମୁଁ ଆସିଛି ତ ବହୁତ ଡର ଲାଗୁଛି। ଆକ୍ଚୁଆଲି ମୁଁ ଇଣ୍ଡିଆରେ ହିଁ କୋଭିସିଲ୍ଡ ନେଇଥିଲି ନା, ତ ଏଇଠି ଫାଇଜର କି ମଡ଼ର୍ଣ୍ଣା ନେବି ତାର ବୁଷ୍ଟରଟା। ତ ଏଇଠି ଆମେମାନେ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ, ତ ତଥାପି ମାନେ ଫର୍ମ ଗୋଟେ ଅଛି, ସେଇଟା ଫିଲ୍ଅପ୍ କରିବାକୁ ପଡ଼ୁଛି। ତ ଏଇଠି ଜାମ୍ ମିଷ୍ଟିଙ୍କର ତାଙ୍କର କ୍ରାୟନ୍ ମିଳିଗଲା, ତ ଡ୍ରଇଂ କରିବାରେ ଲାଗି ପଡ଼ିଛନ୍ତି, ଡ୍ରଇଂ ଚଲେଇଛନ୍ତି। ଆଉ ଆମେ ତୁ ଇଞ୍ଜେକ୍ସନ୍ ନେବୁ? ତ ସାଙ୍ଗମାନେ, ତ ଏବେ ଆକ୍ଚୁଆଲି ଆସିଲୁ ମାନେ ବୁଷ୍ଟର ନେଇକି। ତ ମୋତେ ନା ଟିକେ ହାତ ବି ବହୁତ ପେନ୍ ହେଲାଣି। ତ ମୋତେ ଆକ୍ଚୁଆଲି ଏଇଟା ମୁଁ ଯେହେତୁ ଇଣ୍ଡିଆରେ କୋଭିସିଲ୍ଡ ନେଇଥିଲି ନା, ତ ଏଇଠି ତ ଏଇଟା ଫାଇଜର ନେଇଛି ନା, ତ ସିଏ ବି ମାନେ ଯିଏ ନର୍ସ ଥିଲେ ସେ ୱାଲଗ୍ରିନ୍ରେ ନା ଗୋଟେ ନର୍ସ ବି ଥାଆନ୍ତି। ଆପଣମାନେ ମାନେ ଏଇଟା ଗୋଟେ ମେଡ଼ିସିନ ଷ୍ଟୋର୍ ଟାଇପ୍ର, ବାକି ଏଠି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ରେ ମେଡ଼ିସିନ ମିଳେନି। କିନ୍ତୁ ଏ ଯେଉଁ କୋଭିଡ଼ ଟୀକା ଫିକା ସବୁ ଫ୍ରିରେ, ଆପଏଣ୍ଟମେଣ୍ଟ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ିବ। ତ ସେଇଠି ଗୋଟେ ନର୍ସ ଥିଲେ, ତ ମୁଁ ପଚାରିଲି ଏମିତି କୋଭିସିଲ୍ଡ ଦେଇଥିଲି, କୋଭିଡ଼ର ଯେଉଁ ଭ୍ୟାକ୍ସିନ୍ଟା, ତ ଏଇଟା ନେଇପାରିବି କି ନାହିଁ? ସେ ହଁ ମାରିଥିଲେ, ତ ନେଇକି ଆସିଛି। ବାକି ମୋତେ କହିଛନ୍ତି ଯେହେତୁ ମୁଁ କୋଭିସିଲ୍ଡ ନେଇଥିଲି ନା, ତ ଏଇଟାରେ ମେ ବି ଜ୍ୱର ଆସିପାରେ, ଆସିବ କି କ'ଣ, ତ ଟାଇଲେନଲ୍ ଖାଇବି। ଯଦି ଆସିଲା, ଭଗବାନଙ୍କୁ ଡାକୁଛି କିଛି ନ ହଉ। କାରଣ ଆଉ ଗୋଟେ କଥା ତ କହିବାର ଥିଲା ଆପଣମାନଙ୍କୁ, ମୁଁ ନେକ୍ସଟ ଲାଷ୍ଟ ବ୍ଲଗ୍ରେ କହିନଥିଲି। ତ ମୁଁ ଯାଉଛି ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କାରଣ ଲେଟ୍ ହେଇଗଲାଣି। ତ ସାଡ଼କୁ ପଳେଇଥିଲୁ, ତାପରେ ଟିକେ କିଣାକିଣି ୱାଲମାର୍ଟ ବି ପଳେଇଥିଲୁ। ତ ଏବେ ଯାଇ ଟିକେ କଙ୍କଡ଼ା ପ୍ରଦୀପ ଆଣିଛନ୍ତି, କଙ୍କଡ଼ା କରିବା ପାଇଁ କହିଛନ୍ତି। ତ ମୁଁ ଯାଉଛି ଏବେ କଙ୍କଡ଼ା ଗୁଡ଼ା ଟିକେ କରି ନେଇଯାଏ। କଙ୍କଡ଼ା ତରକାରୀ, ଭାତ ଖାଲି ଏତିକି କରିଦେବି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଫ୍ରି ହେଇକି। ତ ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଟିକେ କଷି ନେଇଯାଉଛି। ଗୋଟେ ନର୍ମାଲ୍ ରେସିପି, ତ ପିଆଜ ପକାଇ ଅଦା ରସୁଣ ପେଷ୍ଟ। ଆଉ ଏଠି କଙ୍କଡ଼ା ସବୁ ଭାଜି ନେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି କଙ୍କଡ଼ା ଗୁଡ଼ା। ତ କଙ୍କଡ଼ା ଭାଜି ଦେଇଛି। ତ ଏବେ ମୁଁ ସେଇ ମସଲାରେ କଙ୍କଡ଼ାକୁ ଭଲ ଭାବରେ ଟିକେ କଷି ନେଇଗଲି। ତ ଏବେ ପାଣି ଦେଇଦେଲି। ତ ଆଜି ଜଷ୍ଟ ଭାତ, କଙ୍କଡ଼ା ଆଳୁ ଝୋଳ। ତ ଏବେ ମୁଁ ଜଷ୍ଟ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ଆକୁ ଫୁଟିବା ପାଇଁ, ଘୋଡ଼େଇକି ଛାଡ଼ିଦେବି। ତ ଏବେ 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଙ୍କଡ଼ା ତରକାରୀଟା, ପୁରା ନାଲି ନାଲି ଦେଖାଯାଉଛି। ଆଉ ଏବେ ମୁଁ ସେଥିରେ ଧନିଆ ପତ୍ର କାଟି ରଖିଥିଲି, ପକାଇ ନେଇଗଲି। ତ ଏମିତି ହିଁ ଆଜି କଙ୍କଡ଼ା ତରକାରୀଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା, ତ ଯାହା ମିଷ୍ଟି ବି ଶୋଇପଡ଼ିଲେ। ତ ମୁଁ ଭାବିଲି ଏବେ ଟିକେ ଫ୍ରି ଅଛି, ଟିକେ କଥା ହେଇଯାଏ। ତ ଆକ୍ଚୁଆଲି ମାନେ ଲାଷ୍ଟ ବ୍ଲଗ୍ରୁ ମୁଁ ମାନେ ଭାବିଥିଲି ଆପଣମାନଙ୍କୁ କହିବି, କିନ୍ତୁ ସେତେବେଳେ ବି ଆମର ଟିକେ ହଁ ନାହିଁ ଏମିତି ଚାଲିଥିଲା, କାରଣ ମୁଁ ଏକଲା ଟିକେ ଯିବାକୁ ଇଣ୍ଡିଆ ମୋତେ ଟିକେ ଡର ଲାଗୁଥିଲା। ତ ଏମିତି ହିଁ ଦିଅରଙ୍କର ବାହାଘର ଠିକ୍ ହେଇଯାଇଛି, ତ ଆମମାନେ ଇଣ୍ଡିଆ ଯିବାର ଥିଲା। ତ ବାକି ଗୋଟେ ବ୍ୟାଡ଼୍ ନ୍ୟୁଜ୍ କି ପ୍ରଦୀପ ଯାଇପାରୁନାହାନ୍ତି। ତ ଯେହେତୁ ମୋ ଶାଶୁଘର ଏଇଟା ନା ମାନେ ଲାଷ୍ଟ ବାହାଘର, ତ ମୋର ଗୋଟେ ଦିଅର ଆଉ ଗୋଟେ ନଣନ୍ଦ। ତ ନଣନ୍ଦଙ୍କ ବାହାଘର ତ ସରିଯାଇଛି, ବାକି ଦିଅରଙ୍କର ହେଇନଥିଲା। ତ ଦିଅରଙ୍କର ଲାଷ୍ଟ, ମାନେ ଆମ ଫ୍ୟାମିଲିର ହିଁ ଲାଷ୍ଟ ବାହାଘର। ତ ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ ବାହାଘରକୁ, ସମସ୍ତେ ଯିବୁ, ବହୁତ ସାରା ଏନ୍ଜୟ କରିବୁ ଏମିତି। କିନ୍ତୁ ଏମିତି ସେଇ ଟାଇମ୍ରେ ହିଁ ମାନେ ବାହାଘର ତ କିଛି କହିହେବନି କେବେ ହେବ କ'ଣ। ତ ଏମିତି ମାନେ ବାହାଘରଟା ବି ଠିକ୍ ହେଇଗଲା ହଠାତ୍। ତାପରେ ସେଇଠୁ ପ୍ରଦୀପଙ୍କର ପ୍ରୋଜେକ୍ଟ ବି ସେଇ ଠିକ୍ ଟାଇମ୍ରେ ହିଁ ତାଙ୍କର ନୂଆ ପ୍ରୋଜେକ୍ଟ ମାନେ ଜଏନ୍ ହେଲେ। ତ ଏମିତି ହେଇକି ସିଏ ଆଉ ଯାଇପାରୁନାହାନ୍ତି। ତ ତାଙ୍କର ଆକ୍ଚୁଆଲି ମାନେ ଏବେ ଯାଏଁ ବି ଟ୍ରାଏ କରୁଛନ୍ତି। ବାହାଘର ବି ଘୁଞ୍ଚେଇ ହେଲାନି କିଛି, ମାନେ ଜନ୍ମ ମାସ ଏମିତି ସବୁ ରହିଯାଇଛି, ତ ଘୁଞ୍ଚେଇ ହେଲାନି। ସେଥିପାଇଁ ନା ମାନେ କିଛି କରି ବାଟ ବି ନାହିଁ। ତ ପ୍ରଦୀପ କହୁଛନ୍ତି ମୁଁ ତ ଯାଇପାରୁନି, ତୁମେମାନେ ଆଟଲିଷ୍ଟ ଯାଅ। ତ ସେଥିପାଇଁ ଆମମାନେ ବି, ମୁଁ ବି ମାନେ ଭାବିନଥିଲି ଦୁଇଟା ଛୁଆକୁ ଧରିକି ଏକଲା ଯିବି। ବାକି ଏଇଠି ମିକି ଯେଉଁ ଆପଣମାନେ ଦେଖିଥିବେ ଆମ ବ୍ଲଗ୍ରେ, ବହୁତ ଦିନ ମାନେ ବହୁତ ଥର ସେ ଆସିଛନ୍ତି। ତ ସିଏ ବି ତାଙ୍କ ଭାଇଙ୍କର ବି ମ୍ୟାରେଜ୍ ଠିକ୍ ହେଇଯାଇଛି, ତ ସିଏ ଆକ୍ଚୁଆଲି ଯାଉଛନ୍ତି ଇଣ୍ଡିଆ। ତ ଏମିତି ସେ ଭାଇନା ଆଉ ପ୍ରଦୀପ ଦୁଇ ଜଣ ମିଶିକି କଥା ହେଲେ, ଆମେ ତ ଯାଇପାରୁନେ, ଆଙ୍କ ଦୁଇ ଜଣଙ୍କୁ ପଠେଇବା ବୋଲି। ତ ଏମିତି ହେଇକି ଆମେମାନେ ରାଜି ହେଇଛୁ, ହଁ, ଯେହେତୁ ସିଏ ବି ଅଛନ୍ତି ତ ଏମିତି ଟିକେ ହେଲ୍ପ ହେଇପାରିବ ଭାବିକି। ନହେଲେ ଏକଲା ମୁଁ ଟୋଟାଲି ଦୁଇ ଜଣଙ୍କୁ ନେଇକି ତ ସମ୍ଭାଳିବା ବହୁତ କଷ୍ଟ ଏୟାରପୋର୍ଟରେ ସ୍ପେଶିଆଲି। ତ ମୁଁ କେବେ ବି ମାନେ ଦୁଇ ଜଣଙ୍କୁ ଧରି ଟ୍ରାଭେଲ୍ କରିନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଡର ଲାଗୁଛି। ତ ଦେଖାଯାଉ, ଆପଣମାନେ ବି ଟିକେ ପ୍ରେ କରନ୍ତୁ କେମିତି କ'ଣ ଭଲରେ ପହଞ୍ଚିଯାଉ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ବହୁତ ଡର। ମୁଁ ନା ଆକ୍ଚୁଆଲି ଲାଷ୍ଟ ୱିକ୍ ଯାକେ ଆମେମାନେ ହଁ ନାହିଁ ହେଉଥିଲୁ। ତ ସେ ମିକି ବି ଏମିତି ଏକୁଟିଆ ତାଙ୍କ ପୁଅକୁ ଧରିକି ଯିବେ, ଭାଇନା ବି ଯାଉନାହାନ୍ତି। ତ ଏମିତି ସାରା ହଁ ନାହିଁ, ସେ ବି ଟିକେ କନଫ୍ୟୁଜ୍ ଥିଲେ, ମୁଁ ବି କନଫ୍ୟୁଜ୍ ଥିଲି। ଏମିତି ହେଇକି ଟିକେଟ୍ ଏପର୍ଯ୍ୟନ୍ତ ହେଇନଥିଲା। ତ ଲାଷ୍ଟ ୱିକ୍ ହିଁ ଟିକେଟ୍ ହେଲା। ତ ମୁଁ ଆଉ ଟାଇମ୍ ପାଉନଥିଲି, ବ୍ଲଗ୍ ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ନେକ୍ସଟ ୱିକ୍ ଆମେମାନେ ଯାଉଛୁ, ଆଉ କେବେ ରିଟର୍ନ ଆସିବି ଜଣା ନାହିଁ, ମାନେ ମେ ବି ମାସେ 2 ମାସ ଲାଗିଯିବ, କାରଣ ଷ୍ଟାମ୍ପିଂ ମିଳିନି ଏପର୍ଯ୍ୟନ୍ତ। ଷ୍ଟାମ୍ପିଂ ଏଥର ମୋର ଡ୍ରପ୍ ବକ୍ସ ଅଛି, ତ ଷ୍ଟାମ୍ପିଂ ମିଳିଲା ପରେ ହିଁ ମୁଁ ଆସିବି। ଦେଖାଯାଉ, ଭଗବାନଙ୍କୁ ଡାକୁଛି ଜଲ୍ଦି ମିଳିଯାଉ, କାରଣ ଯାହା ଆମର ବି ସ୍କୁଲ ଅଛି ସେପ୍ଟେମ୍ବରରେ, ତ ତା ପୂର୍ବରୁ ହିଁ ଆସିବାର ଅଛି। ଜୁଲାଇ ଅଗଷ୍ଟ ହେଇଯିବ ମେ ବି। ତ ଦେଖାଯାଉ କ'ଣ ହେଉଛି, ଟ୍ରାଏ କରିବୁ ତ ଜଲ୍ଦି ଆସିବା ପାଇଁ। ତ ଆଉ ସବୁ ଭଗବାନଙ୍କ ହାତରେ। ତ ଏଇଟା ଥିଲା ସାଙ୍ଗମାନେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯାହା ଆମର ଆକ୍ଚୁଆଲି ନା ଭ୍ୟାକ୍ସିନ୍ ବି ଦେଇ ଦେଇଥାନ୍ତି ଆଜି, କିନ୍ତୁ ସେ ଯେଉଁ ୱାଲଗ୍ରିନ୍ରେ ଯିଏ ଥିଲେ ନା, ସିଏ କହିଲେ କି ଯଦି ଆଜି ଦେଉଛ ନା, ଯେହେତୁ ଆମେମାନେ ନେକ୍ସଟ ୱିକ୍ରେ ଟ୍ରାଭେଲ୍ କରୁଛୁ, ଯେ ସେ କହିଲେ ଯେହେତୁ ଆଜି ଦେଉଛ, ତାହେଲେ ନେକ୍ସଟ ଡୋଜ୍ଟା ତୁମକୁ 3 ମାସ, ସରି, 3 ୱିକ୍ ପରେ ଦେବାକୁ ପଡ଼ିବ। ତ ଆମେ ତ ଇଣ୍ଡିଆ ପଳେଇବୁ, ତ ସେଠି ବି ତ ଛୁଆମାନଙ୍କୁ ଦେଇନାହାନ୍ତି। ଏଇଠି 5+ ଇୟର୍ ମାନଙ୍କୁ ଦେଉଛନ୍ତି, କିନ୍ତୁ ଯେହେତୁ ତାକୁ ଏପ୍ରିଲରେ 5 ଇୟର୍ ହେଲା ନା, ତ ସେଥିପାଇଁ ଆମେମାନେ ଆଉ ଦେଇନଥିଲୁ। ମୁଁ ଭାବିଥିଲି ମାସେ ଖଣ୍ଡେ ଯାଉ, ତାପରେ ଦେବି। ତାପରେ ସଡ଼ନ୍ ଏମିତି ବାହାଘର ବି ଠିକ୍ ହେଇଗଲା, ତ ଜଣା ନଥିଲା ଇଣ୍ଡିଆ ଏତେ ଜଲ୍ଦି ବି ପଳେଇବୁ। ତ ଦେଖାଯାଉ, ଏମିତି ହିଁ ମାନେ ଏତେ ବଡ଼ ଖୁସି ଖବର ସହିତ ପ୍ରଦୀପ ଯାଇପାରୁନାହାନ୍ତି, ମନ ଦୁଃଖ। ତ ତାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଏମିତି ହିଁ ପ୍ରୋଜେକ୍ଟ ମାନେ ଆପ୍ରୁଭାଲରେ ଟିକେ ପେଣ୍ଡିଂ ଅଛି। ତ ତାଙ୍କୁ ଏଯାଏଁ ମାନେ ଯେଉଁ ନୂଆ ପ୍ରୋଜେକ୍ଟର ଆପ୍ରୁଭାଲ୍ ହେଇ ଆସିନି ଏପର୍ଯ୍ୟନ୍ତ। କ'ଣ ସବୁ ଥାଏ, ସବୁ ତାର ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନି। ତ ସେଇଗୁଡ଼ା ସରିବା ପାଇଁ ଆହୁରି 4ରୁ 5 ସପ୍ତାହ ଏମିତି ଲାଗିଯିବ। ତ ଏମିତି ହିଁ ମୋଷ୍ଟ ପ୍ରୋବାବଲି ସେ ଯାଇପାରିବେନି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଆମେମାନେ ଯାଉଛୁ, ଯଦି ତାଙ୍କୁ ମିଳିଗଲା ଷ୍ଟାମ୍ପିଂ ନା, ତ ସିଏ ସାଙ୍ଗେ ସାଙ୍ଗେ ମାନେ ଏକଲା ହିଁ ଆସିଯିବେ। ତ ଦେଖାଯାଉ କ'ଣ ହେଉଛି। ଏମିତି ହିଁ ସାଙ୍ଗମାନେ, ତ ମେ ବି ନେକ୍ସଟ ବ୍ଲଗ୍ଟା ଇଣ୍ଡିଆରେ ଆସିବ, କାରଣ ଏବେ ତ ପ୍ୟାକିଂ ଫ୍ୟାକିଂ ବହୁତ ଜଲ୍ଦି ଯେହେତୁ ଟିକେଟ୍ ହେଇଛି, ମୁଁ କିଛି ବି ପ୍ୟାକିଂ ବି କରିନି। ଆଉ ଛୁଆ ଦୁଇ ଜଣଙ୍କୁ ଧରିକି ଯିବି, ବ୍ୟାଗ୍ ବି ଏତେ ନେଉନି, ତ ଖାଲି ଅଳ୍ପ ଅଳ୍ପ ଯେତିକି ନିହାତି ଦରକାର ସେତିକି ଜିନିଷ ନେଇକି ଯାଉଛି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଯାଉଛି କ'ଣ ଟିକେ ଟିକେ ସବୁ ନିହାତି ଅର୍ଜେଣ୍ଟ ଜିନିଷ ଆଉ ଟିକେ ଟିକେ କ'ଣ ସପିଂ କରିବା ପାଇଁ ଯିବୁ ଟିକେ 4ଟା ବେଳକୁ। ଏଇ ସାଙ୍ଗମାନେ, ତ ଦେଖାଯାଉ କ'ଣ ହେଉଛି। ଆଉ ତ ମୁଁ ବହୁତ ଦିନ ଭାବୁଥିଲି ହାଉସ୍ ଟୁର୍ ବ୍ଲଗ୍ ଗୋଟେ ଦେବି, କିନ୍ତୁ ମାନେ ଟୋଟାଲି ଟାଇମ୍ ହିଁ ହେଉନଥିଲା। ଆଉ ମୋ ଘରଟା ମାନେ ଛୁଆମାନେ ଥିଲେ ଜାଣିଥିବେ, ମାନେ ସକାଳେ ଖେଳନା ଗୋଟେ ରଖିଥିବି, ତାପରେ ଖରାବେଳ ହେଇନଥିବ ସେ ଘର ସାରା ବିଛେଇ ଦେଇଥିବେ। ତ ଏମିତି ମେସ୍, ମାନେ ଘରଟା ପୁରା ମେସ୍ ହେଇକି ପଡ଼ିଥାଏ। ତ ସେଥିପାଇଁ ମୁଁ ହାଉସ୍ ଟୁର୍ଟା କରେଇନଥିଲି। ତ ଆଉ ବି ଟାଇମ୍ ନାହିଁ, ଏତେ କ୍ଲିନ୍ କରି ଦେଖେଇବି ଭାବିଥିଲି ତ, କିନ୍ତୁ ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ, ଯେମିତି ଯାହା ଅଛି ମୁଁ ଆପଣଙ୍କୁ ଜଷ୍ଟ ଖାଲି ଟିକେ ଭ୍ୟୁ ଦେଇଦେଉଛି। ତ ଆମ ଘର କେମିତି କ'ଣ ଆମେ ସଜେଇଛୁ ଏଠି କ'ଣ। ତ ଏଇଟା ତ ଆମ ଘର, ମାନେ ରେଣ୍ଟ ଘର, ଆମ ନିଜ ଘର ନାହିଁ, ଭଡ଼ାକୁ ହିଁ ଅଛୁ ଏଇଟା ଆପାର୍ଟମେଣ୍ଟଟା। ତ ଚାଲନ୍ତୁ ଦେଖାଉଛି, ମୁଁ ଫାର୍ଷ୍ଟ ଲିଭିଂ ରୁମ୍ରୁ ଦେଖାଉଛି। ତ ଏଇଟା ଜଷ୍ଟ ଏଣ୍ଟ୍ରାନ୍ସଟା। ତ ଏଇଠି ଜଷ୍ଟ ଟିଭି ଅଛି ଆଉ ଜାମ ବାବୁଙ୍କର ଖେଳନା ଦେଖନ୍ତୁ ସବୁ ଯାହା ମିଷ୍ଟିଙ୍କର ପଡ଼ିଛି। ଆଉ ଏଇଠି ତ ଜାମର ଘରଟା, ଦି ଭାଇ ଭଉଣୀ ବସିକି ତା ଘର ଭିତରେ ଦେଖନ୍ତୁ କ'ଣ ସବୁ କରିଛନ୍ତି। ସେ ବାର୍ଥଡେର ଯେଉଁ ସବୁ ଚିରି ଚାରି ତାରି ଭିତରେ ପୁରେଇ ଖେଳୁଛନ୍ତି। ଆଉ ଏଇଟା ତ ବାଲକୋନି। ତ ଖରା ଟିକେ ଟିକେ ହେଲାଣି ଏବେ। ଆଉ ମୋ ଠାକୁରଙ୍କୁ ତ ଏଇଠି ରଖିଥିଲି। ତ ଏଇଠି ତ ସୋଫା, ତ ଏମିତି ସବୁ। ତ ଚାଲନ୍ତୁ, ଆଉ ଏଇଟା ତ କିଚେନ୍। ତ ଏମିତି ମାନେ ଯେଉଁ ଟିଭି ସୋଫା ପାଖାପାଖି ଏଇଟା ହିଁ କିଚେନ୍ଟା ଏଇଠି। ତ ଏଇଟା ବହୁତ ବଡ଼ ସ୍ପେସ୍ ଥିଲା। ମୋତେ ତ କିଚେନ୍ଟା ବହୁତ ହିଁ ପସନ୍ଦ ଆସେ, କାରଣ ଆଗରୁ ଯେଉଁଠି ବି ଥିଲୁ ନା, ବହୁତ ମାନେ ଛୋଟ କିଚେନ୍। ତ ଏଇଟା ଯେହେତୁ ଟିକେ ମାନେ ପୁରା ବହୁତ ବଡ଼, ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି କିଚେନ୍ଟା। ତ ସେଥିପାଇଁ ନା ମୋତେ ଏତେ ଓପନ୍ ମାନେ କିଚେନ୍ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଏଠି ନର୍ମାଲି କେତେ ଜଣ ବି ଛିଡ଼ା ହୁଅ, ବହୁତ ବଡ଼ ସ୍ପେସ୍ ଥିଲା ଏଇ କିଚେନ୍ର, ସେଥିପାଇଁ ମୋତେ ବହୁତ ଭଲ ଲାଗୁଥିଲା। ଆଉ କବୋର୍ଡ଼ ଗୁଡ଼ା ବି ଦେଖନ୍ତୁ, କେତେ ସାରା କବୋର୍ଡ଼ ଥିଲା ଏଠି। ତ ସେଥିପାଇଁ ମୋତେ ଏଇ ଘରଟା ଆକ୍ଚୁଆଲି ଯେତେ ଜାଗାରେ ରହିଛୁ ନା, ସବୁଠୁ ଏଇ ଘରଟା ହିଁ ମୋତେ ବେଶୀ ପସନ୍ଦ ଥିଲା।
ତ ଏଇଠି ଏମିତି କିଚେନ୍ରୁ ମାନେ ପାର୍କିଂକୁ ସବୁ ମାନେ ଲୁକ୍ଟା, ଭ୍ୟୁଟା ଏଇଟା। ତ ରାସ୍ତାରେ ଯିଏ ଯିଏ ଯିବା ଆସିବା ସବୁ ଦେଖାଯାଏ ଏଇଠୁ। ଆଉ ଏଇଟା ତ ଡାଇନିଂ ଟେବୁଲ୍ ଏରିଆ। ତ ଜାମ୍ ତାର ଚେୟାର ନେଇକି ଆଉ ଦୁଇଟା କୁଆଡ଼େ ପକେଇ ଦେଇଛି। ତ ଏଇଠି ଏମିତି ଜାମ୍ ବାର୍ଥଡେର ଏଇଟା ଗୋଟେ ଗୋଟେ ଥିଲା, ତ ଏଇଟା ମରା ହେଇଛି। ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗିଲା ବୋଲି ଏଇଠି ଲଗେଇ ଦେଇଥିଲି। ଆଉ ବାକି ସବୁ ଫଟୋଜ୍ ଗୁଡ଼ା ଦେଖନ୍ତୁ, କେତେ ସବୁ ମାନେ ପ୍ୟାଡ୍ସ ଲଗେଇଥିଲି। ଏବେ ଯୁଆଡ଼େ ଯିବୁ ସବୁ ମାନେ କାଢ଼ିବା ପାଇଁ ପଡ଼ିବ। ତ ଏମିତି ହିଁ ଏଇଠି ମାନେ NRI ମାନଙ୍କ ଜୀବନ ଏମିତି ଗୋଟେ ଜାଗାରୁ ମାନେ ଯାଯାବର ଜୀବନ। ଆଉ ଏଇଟା ଦେଖନ୍ତୁ, ଏଇଟା ଜାମର ଫାର୍ଷ୍ଟ ଡେ ଅଫ୍ ପ୍ରି ସ୍କୁଲ, ଯେବେ ସେ 2 ବର୍ଷ 8 ମାସରେ ଫାର୍ଷ୍ଟ ଡେ ଯାଇଥିଲା ନା ସ୍କୁଲକୁ ଫାର୍ଷ୍ଟ ଟାଇମ୍। ତ ଏଇଟା ପ୍ରଦୀପ ଲେଖିଥିଲେ। ତ ସେବେଠୁ ମୁଁ ଆକୁ ରଖିଛି ଆଉ ଲିଭେଇନି, ଏମିତି ମେମୋରି ଟାଇପ୍ର ଗୋଟେ ରଖିଦେଇଛି। ଆଉ ଏଇଟା ଜଷ୍ଟ ମିଷ୍ଟିର ଅଲ୍ଟ୍ରାସାଉଣ୍ଡ ଫଟୋଟା। ତ ଏଇଟା ବି ସେମିତି ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ ଗିଫ୍ଟଟା ଏଇଟା। ତ ଏଇଟା ଆକ୍ଚୁଆଲି କ୍ରିସମାସ୍ ସପ୍ରୁ ଆମେମାନେ ଆଣିଥିଲୁ। ତ ମୁଁ ପ୍ରେଗନେଣ୍ଟ ଥିଲି, ତ ମିଷ୍ଟି ହେବାର ଥିଲା, ତ ସେଇ ଟାଇମ୍ର ଫଟୋଟି ଏଇଟା। ଯେଉଁ ମାନେ ଏଇ ଯେଉଁ ଗିଫ୍ଟଟା ତ ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ରଖିଥିଲି। ଆଉ ଏଇଟା ଯାହା ଆମର ସ୍କୁଲରେ ସ୍ନୋ ଟାଇମ୍ରେ ତାକୁ ଦେଇଥିଲେ। ଆଉ ଏଇଟା ଏମିତି ଗୋଟେ ଜେସି ପେନିରେ ଉଠେଇଥିଲୁ, ମିଷ୍ଟି ତ ନଥିଲା ସେତେବେଳେ, ଜାମ୍ ସେତେବେଳେ ଛୋଟଟା ହେଇଥିଲା, 2 ବର୍ଷ। ଆଉ ଏଇଟା ବି ସେଇ ଜେସି ପେନି ଫଟୋଟା। ଆଉ ଏଇଟା ଜାମ୍ ବାର୍ଥଡେ ବେଳେ ଲଗେଇଥିଲୁ, ତାର ଏଇଟା 10 ମାସ ଫଟୋଟା। ବାସ୍ ସେମିତି ହିଁ। ଆଉ ଏଇଟା ତ ମିକି ମୋତେ ବନେଇକି ଦେଇଥିଲେ, କେତେ ବଢ଼ିଆ ପେଣ୍ଟିଂ ସେ କରନ୍ତି। ତ ମିକି ସେଟା ବନେଇକି ଦେଇଥିଲେ। ମୁଁ ଆକ୍ଚୁଆଲି ଭାବିଥିଲି ତାଙ୍କର ଘରେ ନା ବହୁତ ବଢ଼ିଆ ପେଣ୍ଟିଂ ସବୁ କରିଛନ୍ତି, ତ ମୁଁ ଭାବିଥିଲି ଆପଣମାନଙ୍କୁ ତାଙ୍କ ଘର ବି ହାଉସ୍ ଟୁର୍ କେବେ ଗୋଟେ କରେଇବି, କିନ୍ତୁ ଲାଗୁନି ଆଉ ଏତେ କମ୍ ଦିନ ଅଛି, ତ ବହୁତ ସାରା ପ୍ୟାକିଂ ବି ଅଛି, କ'ଣ ସବୁ ମାନେ କାମ ବି ଅଛି। ତ ଏମିତି ହିଁ। ତ ଚାଲନ୍ତୁ, ବେଡ଼ରୁମ୍ ଆପଣଙ୍କୁ ଦେଖାଉଛି। ତ ମିଷ୍ଟି ଜାମ୍ ଆକ୍ଚୁଆଲି ଶୋଇଛନ୍ତି, ତ ମୁଁ ଧୀରେ ଧୀରେ କଥା ହେଉଛି। ତ ଏଇଟା ଥିଲା ବେଡ଼୍। ତ ଜାମ୍ ବାବୁ ତାର ଡାଇନିଂ ଟେବୁଲ୍ ଚେୟାର ସବୁ ଏପଟକୁ ନେଇ ଆସିଛି। ଆଉ ଏଇଠି ପାଖରେ ଗୋଟେ ମୁଁ ଏମିତି ଯେ ମିଷ୍ଟିର ଡାଇପର୍ସ ଆଉ ୱାଇପ୍ ଏମିତି ସବୁ ରଖୁଥିଲି। ତ ଦୁଇ ଜଣ ଏବେ ଶୋଇଛନ୍ତି। ଆଉ ଏଇ ଦୁଇଟା ଏଠି ବେଡ଼ରୁମ୍ର ଦୁଇଟା କ୍ଲୋଜେଟ୍ ଏଇଟା ଥିଲା। ତ ଏମିତି ଥିଲା ମାଷ୍ଟର ବେଡ଼ରୁମ୍। ଆଉ ଏଠି ଗୋଟେ ଏମିତି ଦୁଆରେ ଗୋଟେ ଡ୍ରେସ୍ ପଟା ଟାଙ୍ଗିବା ପାଇଁ ଏମିତି ଅଛି। ଆଉ ୱାସିଂ ମେସିନ୍, କପଡ଼ା ଫପଡ଼ା ରଖିବା ପାଇଁ ଗୋଟେ ଏଇ ଜାଗାରେ ଆମେ ରଖିଦେଉ। ତ ଆଉ ଗୋଟେ ବେଡ଼ରୁମ୍ରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ହେଇଛି। ତ ଏମିତି ହେଇଥାଏ ବୋଲି ମୁଁ ଆଉ ମାନେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି, କିନ୍ତୁ ମାନେ ଯେତେ ସଜାଡ଼ିଲେ ବି ସକାଳେ ସଜାଡ଼ିଥିବି ନା, ସଞ୍ଜ ବେଳକୁ ଜାମ୍ ମିଷ୍ଟି ଏମିତି ହିଁ ସବୁ କରିଦିଅନ୍ତି। ତ ଏ ବ୍ୟାଗ୍ ଗୁଡ଼ା ନା ଆକ୍ଚୁଆଲି ଏଇ ଇଣ୍ଡିଆ ଯିବି ବୋଲି ସବୁ ପ୍ୟାକିଂ କରିକି ବୋଲି ବାହାର କରିଛି। ଏଇଠି ସବୁ ଥିଲା, ତ ତାକୁ ସବୁ କାଢ଼ିଛି କାଲି। ଆଉ ଏଇଟା ତ ଏଇ ରୁମ୍ର କ୍ଲୋଜେଟ୍। ତ ଏଇଟା ଏମିତି ସବୁ ଅଛି। ଆଉ ଏଇଠି ଦେଖନ୍ତୁ, କାନ୍ଥରେ ଜାମ୍ ସବୁ ମାନେ ତାର ସବୁ ଡ୍ରଇଂ କ୍ଲାସ୍ ସରିବ ମାନେ ସେ ଆଣିକି ତାକୁ ସବୁ ଲଗେଇଦେବ ଏଠି। ତ ପୁରା କାନ୍ଥଟାକୁ ସେ ଫୁଲ୍ କରିଦେଇଛି। ତ ଏମିତି ଆଉ ତାର ସବୁ ସେପଟେ ସବୁ ଟୟ ସବୁ ଅଛି। ବାସ୍, ସେଇଟା ହେଲା ଆଉ ଗୋଟେ ସେକେଣ୍ଡ ବେଡ଼ରୁମ୍ର ହାଲତ। ଆଉ ଏଠି ଦୁଇଟା ବେଡ଼ରୁମ୍ ଭିତରେ ବାଥରୁମ୍ଟା ଅଛି। ତ ଏଇଠି ହେଇଗଲା ବାଥରୁମ୍ ମିରରଟା। ତ ଏମିତି ହିଁ, ତ ଏଇଟା ଛୋଟ ବାଥରୁମ୍ଟେ ଅଛି ଏଠି। ତ ଏଇଠି ରହିଗଲା ବାଥରୁମ୍ ଟପ୍ଟା। ଆଉ ଏଇଠି ବାଥରୁମ୍ରେ ଗୋଟେ ଭଲ ଜିନିଷ ହିଁ ଗୋଟେ କ୍ଲୋଜେଟ୍ ଦେଇଦେଇଛି। ତ ମୋତେ ବହୁତ ହିଁ ସୁବିଧା ହୁଏ ମୋର ସବୁ ମାନେ ମୋର ଡ୍ରେସ୍ ପଟା ଆଉ ସବୁ ଏମିତି ସବୁ କ୍ରିମ୍ ଫ୍ରିମ୍ ସବୁ ଏଇଠି ରଖିବା ପାଇଁ। ବାସ୍, ଏଇଟା ଥିଲା ବାଥରୁମ୍। ଆଉ ବାକି ତ ଦେଖିଲି ଆପଣମାନଙ୍କୁ। ଏଇଟା ତ କିଚେନ୍ ଆଉ ଏଇଟା ହଲ୍। ତ ସାଙ୍ଗମାନେ, ଏଇଟା ଥିଲା ଆମେ ଯେଉଁ ଜାଗାରେ ଏବେ ରହୁଛୁ, ଚିକାଗୋର ରକଫୋର୍ଡ ଜାଗା। ତ ରକଫୋର୍ଡ ସିଟିର ଜଷ୍ଟ ଆମେ ଏଇ ଯେଉଁ ଟୁ ବେଡ଼ରୁମ୍ ଆପାର୍ଟମେଣ୍ଟ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ମୋତେ ଆକ୍ଚୁଆଲି ନା ଯେତେ ଜାଗାରେ ରହିଛି, ଏଇ ଘରଟା ହିଁ ଭଲ ଲାଗୁଥିଲା। ବହୁତ ସ୍ପେସ୍ ଥିଲା, ତ ଛୁଆମାନେ ଖେଳିବା ପାଇଁ ବି ହଲ୍ଟା ନା ବହୁତ ବଡ଼ ମାନେ ଥିଲା। ତ ମିଷ୍ଟି ଜାମ୍ ତାଙ୍କର ବଢ଼ିଆ ସେ ଖେଳନ୍ତି। ଆଉ ଏମିତି ହିଁ ମାନେ ଯେହେତୁ ଏଠି କାର୍ପେଟ୍ ନଥିଲା ନା, ମୋତେ ଆକ୍ଚୁଆଲି କାର୍ପେଟ୍ ଥିଲେ ନା ଟିକେ ମାନେ ଭଲ ଲାଗେନି। ତ ଏଠି ଏମିତି ନା କାଠ ଅଛି ବୋଲି ମୋତେ ସବୁଆଡ଼େ ଦେଖନ୍ତୁ ପୁରା ମାନେ ଉଡ଼େନ୍ ଫ୍ଲୋର୍ ଏଇଟା। ତ ଉଡ଼େନ୍ ଫ୍ଲୋର୍ ବୋଲି ମୋତେ ଏଇଟା ବହୁତ ପସନ୍ଦ ଆସୁଥିଲା।
ତ ଦେଖାଯାଉ କ'ଣ ହେଉଛି। ନେକ୍ସଟ କେଉଁଠିକି ଗଲେ, କ'ଣ କଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ନିହାତି ମୋର ଫଲୋ କରୁଥିବେ ମୋର ବ୍ଲଗ୍କୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ସାଙ୍ଗମାନେ, ତ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମେ ବି ନେକ୍ସଟ ବ୍ଲଗ୍ଟା ଆପଣମାନେ ଇଣ୍ଡିଆରେ ଦେଖିବେ। ତ ଏବେ ଆଉ ପ୍ୟାକିଂ ଫ୍ୟାକିଂ ଟିକେ ବହୁତ ଜିନିଷ ଅଛି, ଆଉ ଟାଇମ୍ ହେବ କି ନାହିଁ ଜାଣିନି। ତ ସେଥିପାଇଁ ମୁଁ ହାଉସ୍ ଟୁର୍ଟା ବି ଭାବିନଥିଲି ଆଜି କରିବି। ତ ଭାବିଲି ଯିବା ଆଗରୁ ଟିକେ ମାନେ ଆପଣମାନଙ୍କୁ ବି ଦେଖେଇ ଦିଏ, ହାଉସ୍ ଟୁର୍ଟା କରେଇ ଦିଏ। ତ କେମିତି ଲାଗିଲା ଆମର ଭଡ଼ା ଘର, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, love you.